ବଡ଼ମାଲ ଥାନା ଅନ୍ତର୍ଗତ ଶ୍ରୀପୁରା ଅଞ୍ଚଳରେ ଜଣେ ବ୍ୟକ୍ତି ବେନିୟମ ଭାବେ ଦେଶୀ ମଦ ଚାଲାଣ କରୁଥିବା ବେଳେ ପୋଲିସ ଚଢ଼ାଉ କରି ବ୍ୟାପକ ପରିମାଣର ଦେଶୀ ମଦ ଜବତ କରିବା ସହିତ ବ୍ୟକ୍ତିକୁ ଗିରଫ କରିଛି ବଡ଼ମାଲ ପୋଲିସ। ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସକାଶେ ପ୍ରଚାର ଶେଷ ହୋଇଛି। ଆସନ୍ତାକାଲି ଲଖନପୁର ଓ କୋଲାବିରା ବ୍ଲକରେ ମତଦାନ କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଆଜି ପୋଲିଂ ପାର୍ଟିଗୁଡ଼ିକ ଏହି ଦୁଇ ବ୍ଲକର ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକୁ ପହଞ୍ଚିଛନ୍ତି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଜୋନ୍ 1 ଅନ୍ତର୍ଗତ କଣ୍ଢେଇକେଲା ଗ୍ରାମରେ ଜଣେ ବ୍ୟକ୍ତି ଟଙ୍କା ବଣ୍ଟନ କରୁଥିବା ବେଳେ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ ଉକ୍ତ ଯୁବକକୁ ମାଡ଼ ମାରିବା ସହ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ଟଙ୍କା ବାଣ୍ଟୁଥିବା ଯୁବକକୁ ଅଟକ ରଖିଛି। ଝାରସୁଗୁଡ଼ା ଷ୍ଟେସନ ଛକଠାରେ ଡ୍ୟୁଟି କରୁଥିବା ଜଣେ କନେଷ୍ଟବଳଙ୍କୁ ଝଣ୍ଡା ଛକ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ସ୍କୁଟି ଉକ୍ତ କନେଷ୍ଟବଳଙ୍କୁ ଧକ୍କା ଦେବାରୁ ତଳେ ପଡ଼ିଯାଇ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ଏନେଇ ସ୍କୁଟି ଆରୋହୀ ବିରୁଦ୍ଧରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି ଟାଉନ ଥାନା ପୋଲିସ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅନ୍ତର୍ଗତ ଗୌଡ଼ପାନପାଲି ମତଦାନ କେନ୍ଦ୍ରରେ ବୁଥ୍ କ୍ୟାପଚରିଂ ହୋଇଥିବା ଅଭିଯୋଗରେ ପୋଲିଂ ପାର୍ଟିକୁ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ଅଟକ ରଖିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିବା ବେଳେ ଲଇକେରା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे।